ଲୋକଙ୍କର ମତ ଏ କଥା ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଥିଲା। ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଲୋକ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କର ମତାମତ ଜଣେଇଲେ। ଏହା ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏଇଭଳି ହେବ ଅବସ୍ଥା।
ଓଲଟିଗଲା ଏକ୍ଜିଟ୍ ପୋଲ୍ର ଭବିଷ୍ୟବାଣୀ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବହୁମତ ନେଇସାରିଛି। ଆଉ ବାକି କିଛି ସମୟ ଭିତରେ ଫାଇନାଲ୍ ରେଜଲ୍ଟ ମଧ୍ୟ ଆସିଯିବ। ବର୍ତ୍ତମାନ ସୁଦ୍ଧା ଆସିଥିବା ତଥ୍ୟ ଅନୁଯାୟୀ ବିଜେପି ହିଁ ସେ ଜାଗାରେ ବାଜିମାତ କରୁଛି। କଂଗ୍ରେସକୁ କେବଳ ତେଲେଙ୍ଗାନାରେ ହିଁ ଭଲ ସଫଳତା ମିଳିଛି। ତେଲେଙ୍ଗାନାରେ ବହୁତ ଆଗରେ ରହିଛି କଂଗ୍ରେସ। ବିଜେପି ସେଠି ଖାତା ମଧ୍ୟ ଖୋଲିବାରେ ବହୁତ ଅସମର୍ଥ ହେଇଛି। ବିଜେପି ସେଠି ବହୁତ କସରତ କରିଛି, କିନ୍ତୁ ସେଠି ବହୁତ ବିଫଳ ସେ ମଧ୍ୟ ପାଇଛି। ଆଉ ବିଆର୍ଏସ୍ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ସେଠି କଂଗ୍ରେସର, ବିଆର୍ଏସ୍ ସେ ମଧ୍ୟ ଧୂଳି ଚାଟିଛି। ଗୋଟିଏ ପ୍ରକାର କଂଗ୍ରେସ ସେଠି ବହୁତ ସଫଳତା ପାଇଥିବା ବେଳେ ଅନ୍ୟପଟେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସକୁ ବହୁତ କସରତ କରିବାକୁ ପଡ଼ିଥିଲା, ହେଲେ ସେଥିରେ ସେ ସଫଳତା ପାଇନାହିଁ। ବର୍ତ୍ତମାନର ଏଇ ଯେଉଁ ରେଜଲ୍ଟ ଆସିଛି ତାକୁ ନେଇ ବର୍ତ୍ତମାନ କଥା ହେବା। ମୋ ସହିତ ଅଛନ୍ତି ଅପର୍ଣ୍ଣା ଧୀର ସିଂ, ଯିଏ ହେଉଛନ୍ତି ପିସିସିର ମୁଖପାତ୍ର। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ, ରାଜସ୍ଥାନ ଭଳି ଗୋଟେ ଜାଗା ଯେଉଁଠିକି ଦୁଇ ଜଣ ହେଉଛନ୍ତି ବହୁତ ବଡ଼ ଚେହେରା କଂଗ୍ରେସର ଥିଲେ, ଅଶୋକ ଗେହଲୋତ, ସଚିନ ପାଇଲଟ, ତାପରେ ବି କଂଗ୍ରେସକୁ ଏତେ ପରାଜୟର ସବୁ ସମ୍ମୁଖୀନ କରିବାକୁ ପଡ଼ିଲା?
ଦେଖନ୍ତୁ, ରାଜସ୍ଥାନର ସଦାବେଳେ ଆପଣ ଦେଖିବେ ରାଜନୈତିକ ଟ୍ରେଣ୍ଡଟା ପ୍ରାୟ ରହେ କି ଗୋଟେ ଟର୍ମ ଗୋଟେ ପାର୍ଟି ରହେ, ଆଉ ଗୋଟେ ଟର୍ମ ଆଉ ଗୋଟେ ପାର୍ଟି ରହେ। କିନ୍ତୁ ସେଟା ମୁଁ ଗୋଟେ ହିସାବରେ ତାକୁ ପରାଜୟର ଇଏ କହୁନାହିଁ, ମାନେ ଏକ୍ସପ୍ଲାନେସନ୍ ଦେଉନାହିଁ। କିନ୍ତୁ ସାଧାରଣ ଲୋକ ସେଠି ଆକ୍ଚୁଆଲି ସିଏମ୍ ପ୍ରତି କି ଗଭର୍ଣ୍ଣମେଣ୍ଟ ପ୍ରତି ତାଙ୍କର ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ନଥିଲା। ଆପଣ ଯଦି ନ୍ୟୁଜ୍ଟାକୁ ଆପଣ ଦେଖିବେ, କିନ୍ତୁ ମଧ୍ୟପ୍ରଦେଶରେ ପାଖାପାଖି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ସିଏମ୍ ପ୍ରତି ବହୁତ ଥିଲା। ତେଣୁ ରାଜସ୍ଥାନର ବହୁତ ଫ୍ୟାକ୍ଟର୍ସ ଅଛି ଯେଉଁ ସକାଶେ ଏଇ ଫଳାଫଳଟା ଏଇ ପ୍ରକାର ହେଇଛି। ମଧ୍ୟପ୍ରଦେଶର ବି ସେଇଟା ଆପଣ ଦେଖିବେ, ମଧ୍ୟପ୍ରଦେଶରେ ଗତ ନିର୍ବାଚନର ଫଳାଫଳଟା ବହୁତ ଭଲ ଥିଲା, ଯେତେବେଳେ କଂଗ୍ରେସ ବହୁତ ଭଲ ଫଳାଫଳରେ ଜୟଜିତ ହେବାର ଆଶଙ୍କା ମାନେ ଇଏ ଥିଲା। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରି, ପଇସା ପତ୍ର ଖର୍ଚ୍ଚ କରି, କିଣା ବିକ୍ରି କରିକି, ନାନାଦି ପ୍ରକାରର ଯୋଜନା କରିକି ସେଠି ସେ ପାୱାରକୁ ଆସିଲା। କିନ୍ତୁ ଏଇଥରକ ସେ ଜିନିଷଟି କାମ କଲା ନାହିଁ। କିନ୍ତୁ ସେ ଆପଣ ଦେଖିବେ, କିଛି ସମୟ ଆଗରୁ ଆପଣ ଗୋଟେ ନ୍ୟୁଜ୍ରେ ବି ବାହାରିଥିଲା, ଇଭିଏମ୍ ମେସିନ୍ ଏକର ସେକର ହେଇଛି, ମାନେ ଗୋଟେ ମଶାଣି ପାଖରୁ ଇଭିଏମ୍ ମେସିନ୍ ମିଳିଲା। ତେଣୁ ବହୁତ ଫ୍ୟାକ୍ଟର୍ସ ଅଛି, ଆମେ ଏତେ ଶୀଘ୍ର କୌଣସି କନକ୍ଲୁଜନକୁ ଡେଇଁବାଟା ଉଚିତ ହେବ ନାହିଁ। ଛତିଶଗଡ଼ ବି ତାର ଟ୍ରେଣ୍ଡ ଏନେ ଚାଲିଛି, କିନ୍ତୁ ଛତିଶଗଡ଼ ଗତ ନିର୍ବାଚନର ଫଳାଫଳ ବି ସେଇଭଳିଆ ଥିଲା। ଟ୍ରେଣ୍ଡ ଗୋଟେ ପ୍ରକାର କହିଲା, ହଠାତ୍ କରି ବସ୍ତର ଆଉ ଇଣ୍ଟେରିୟର ଜାଗାର ଯେତେବେଳେ ରିଜଲ୍ଟ ଆସିଲା, ସେଠି ଆମେ ଜୟଯୁକ୍ତ ହେଇକି ପ୍ରମାଣିତ କଲୁ। ତେଲେଙ୍ଗାନାରେ ଭଲ ପରିସ୍ଥିତି ରହିଛି, ତେଲେଙ୍ଗାନାରେ ଆମେ ସରକାର କରୁଛୁ। ସୋମବାର ଦିନ ରହିବ ଆଉ ଗୋଟେ ରାଜ୍ୟର ଫଳାଫଳଟା ଆସିବ, ସେଠି ଭଲ ପ୍ରଦର୍ଶନ, ମାନେ ନମ୍ବର ହିସାବରେ କଂଗ୍ରେସ ଭଲ ସ୍ଥିତିରେ ନ ରହିପାରେ, କିନ୍ତୁ ତେବେ ବି ଆପଣ ଦେଖିବେ ମିଜୋରାମରେ ଆମର ହିଁ ସରକାର ରହିବ।
ଏକ୍ଜିଟ୍ ପୋଲ୍ ସବୁବେଳେ କଂଗ୍ରେସକୁ ଆଗୁଆ ଦେଖାଯାଉଥିଲା, ନହେଲେ ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେପିରେ ଦେଖାଯାଉଥିଲା, କିନ୍ତୁ ସଡନ୍ ପରିବର୍ତ୍ତନ ହେଇଗଲା। ଆଉ ମାତ୍ର ଗୋଟିଏ ରାଜ୍ୟ ବାକି ରହିଗଲା, ସେ ହେଉଛି ମିଜୋରାମ, ଯେଉଁଟା ଆସନ୍ତାକାଲି ତା ରେଜଲ୍ଟ ଆସୁଛି। ଆପଣ କ'ଣ ତାକୁ ନେଇକି ଆଶାବାଦୀ ଅଛନ୍ତି? ମିଜୋରାମରେ କ'ଣ ହେବ ବୋଲି ଭାବୁଛନ୍ତି?
ଯେଉଁଟା ମୁଁ ଏନେ କହିଲି, ସୋମବାର ଦିନ ଆମେ ଦେଖିବା ମିଜୋରାମରେ ଯଦିଓ ମ୍ୟାଜିକ୍ ନମ୍ବର ନ ଆସେ, ତେବେ ବି ସରକାର କଂଗ୍ରେସ ଦଳର ହିଁ ରହିବ। ଛତିଶଗଡ଼ରେ ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଉପରେ ଯଦି ଆପଣ ଭରସା କରିବେ, ତାହେଲେ କର୍ଣ୍ଣାଟକାର ଏକ୍ଜିଟ୍ ପୋଲ୍ କ'ଣ କହୁଥିଲା, ରେଜଲ୍ଟ କ'ଣ କହିଲା। ତେଣୁ ଆର ବହୁତ ଫ୍ୟାକ୍ଟର୍ସ ଥାଏ। ଛତିଶଗଡ଼ର ଆମେ ଟିକେ ଅପେକ୍ଷା କରିବା। ଛତିଶଗଡ଼ଟା ଗୋଟେ ଏଭଳିଆ ରାଜ୍ୟ ଯାହାର ଫଳାଫଳ ଉପରେ ସାଙ୍ଗେ ସାଙ୍ଗେ କନକ୍ଲୁଜନ ଉପରକୁ ଡେଇଁବାଟା ଉଚିତ ହେବ ନାହିଁ। ଆମେ ଟିକେ ଅପେକ୍ଷା କରିବା, କାହିଁକି ଯେମିତି ମୁଁ କହିଲି, ଯେଉଁଟା ରିପିଟ୍ କରୁଛି ଆଉ ଥରେ, କି ବସ୍ତର ଆଉ ଅନ୍ୟାନ୍ୟ ଜାଗାର ଯେତେବେଳେ ଫଳାଫଳଟା ଆସେ, ସେଇଟା ପୁରା ଗୋଟେ ଗେମ୍ ଚେଞ୍ଜର ହିସାବରେ ତାର ଫଳାଫଳଟା ବାହାରେ।
ସମସ୍ତେ ବିଶ୍ୱାସ କରୁଥିଲେ ଯେ କେଉଁଠି କିଛି ହଉ ନ ହେଉ, କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଏଇ ତିନୋଟି ରାଜ୍ୟରେ କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ଥିଲା ଆଗରୁ। ଆଉ ଏବେ ମଧ୍ୟ ଯଦି ଆମେ ଦେଖିବା, ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆ, ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ସହିତ ବଗାବତ କରି ବିଜେପିରେ ମିଶିଲା ପରେ ସମସ୍ତେ କହୁଥିଲେ ଯେ ଆଉ ଦଳ ଭିତରେ ବିଦ୍ରୋହ ମୁଣ୍ଡ ଟେକିବ ନାହିଁ, ଯେଉଁଥିରେ ଫାଇଦା ନେବ କଂଗ୍ରେସ, କମଲନାଥ ଏବଂ ଦିଗ୍ବିଜୟ ସିଂ ନେଇଯିବେ। ଏବଂ ରାଜସ୍ଥାନରେ ମଧ୍ୟ ସେୟା ଦେଖିବାକୁ ମିଳିଥିଲା, ଯେଉଁ ରାଜସ୍ଥାନ ଭିତରେ ସଚିନ ପାଇଲଟ ଏବଂ ଅଶୋକ ଗେହଲତ ମଧ୍ୟରେ ଦୀର୍ଘ ଦିନ ଧରି ଯେଉଁ ଚାଲିଥିଲା, ତାଙ୍କ ଭିତରେ ଯେଉଁ ଅନ୍ତର୍କନ୍ଦଳ ଚାଲିଥିଲା, ତାଙ୍କ ବିଧାୟକଙ୍କ ଭିତରେ ନିଜ ନିଜ ଭିତରେ ଇଏ ତାଙ୍କୁ କିଛି କହିଦେଉଥିଲେ, ସେ ୟାଙ୍କୁ କିଛି କହିଦେଉଥିଲେ, ତାହାର ମଧ୍ୟ ପୂର୍ଣ୍ଣଚ୍ଛେଦ ଇଲେକ୍ସନ୍ ବେଳକୁ ପଡ଼ିଗଲା। ଲୋକ ତାକୁ ନେଇକି ବି ଆଶାବାଦୀ ହେଲେ ଯେ ଏଇଟା ମଧ୍ୟ କାମ ଦେବ, ଯେଉଁ ଦୁଇ ଜଣ ସାଙ୍ଗରେ ମିଶିକି କ୍ୟାମ୍ପେନ୍ କରିବା କି ସମସ୍ତେ ସବୁ ଜାଗାରେ ଯେଉଁ ମିଳିମିଶିକି କାମ କରିବା, ଏଇଟା ମଧ୍ୟ କଂଗ୍ରେସକୁ ଫାଇଦା ଦେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ସେଠି ତାଙ୍କର ଗୋଟେ ଗଡ଼ ସଜାଇ ସାରିଥିଲା ବିଭିନ୍ନ ଯୋଜନା ମାଧ୍ୟମରେ, ଯାହା କଂଗ୍ରେସ କହୁଥିଲା, ଯାହା କଂଗ୍ରେସ ଦାବି କରୁଥିଲା, କୃଷକଙ୍କ ଠାରୁ ଆରମ୍ଭ କରି ଶ୍ରମିକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ବେସ୍ ବନେଇ ଯାଇଥିଲା ଏବଂ 5 ବର୍ଷ ଭିତରେ ସେଠି ବହୁତ କିଛି ଆମୂଳଚୂଳ ପରିବର୍ତ୍ତନ କରିଥିଲା। ରାଜସ୍ଥାନରେ ମଧ୍ୟ ଆଉ ଗୋଟେ ପ୍ରୋସେସ୍ ସେଠି ରହିଛି ଯେ ଲୋକମାନେ ପ୍ରତି 5 ବର୍ଷରେ ଜଣକୁ ଚେଞ୍ଜ କରିଦିଅନ୍ତି, ସେଇଟା ମଧ୍ୟ ବହୁତ ଡେମୋକ୍ରେସି ପାଇଁ ବହୁତ ଭଲ। କିନ୍ତୁ ଏଥର କଂଗ୍ରେସ ଏବଂ ଅଶୋକ ଗେହଲତ ପୁରା ଦୃଢ଼ ବିଶ୍ୱାସୀ ଥିଲେ ଯେ ଏଥର କଂଗ୍ରେସକୁ ସେମାନେ ଆଣିକି ଗୋଟେ ରାଜସ୍ଥାନରେ ନୂଆ ଇତିହାସ ଲେଖିବେ, କିନ୍ତୁ ସେ ଇତିହାସ ସେମାନଙ୍କର କିଛି ଫଳପ୍ରଦ ହେଲାନି। ତାକୁ ନେଇ କ'ଣ କହିବେ? କେଉଁଠି ପ୍ରୋବ୍ଲେମ୍ ରହିଲା, କେଉଁ ଫ୍ୟାକ୍ଟର ଏମିତି ରହିଗଲା ଯେଉଁଥିପାଇଁ କି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ତାଙ୍କୁ ହରାଇବାକୁ ପଡ଼ିଲା କଂଗ୍ରେସକୁ? ଅଲମୋଷ୍ଟ ଏବେ ଯେଉଁ ରେଜଲ୍ଟ ଆସିଲାଣି, ଆମେ ଭାବୁଛୁ ସେଠି କଂଗ୍ରେସ ଆସିପାରିବ ଆଉ ନାହିଁ।
ଦେଖନ୍ତୁ, ଟ୍ରେଣ୍ଡସ୍ ଏବେ ଚାଲିଛି, ଆମେ ଟିକେ ଫାଇନାଲ ରିଜଲ୍ଟ ପାଇଁ ଅପେକ୍ଷା କରିବା। ତେବେ ବି ରାଜସ୍ଥାନ ବିଷୟରେ ମୁଁ କହିବି କି ଯେଉଁ ବହୁତ ମାନେ ଭାରତୀୟ ଜନତା ପାର୍ଟି ଯେତେବେଳେ ସଚିନ ପାଇଲଟ ଆଉ ଗେହଲଟଜୀଙ୍କର ଭିତରେ ମାନେ ସେ ଯେଉଁ ଗୋଟେ ଗୁଜବ କିମ୍ବା ସୃଷ୍ଟି କରିକି ଅନ୍ୟାନ୍ୟ ଫ୍ୟାକ୍ଟର ସେ ଆଣିବାକୁ ଚେଷ୍ଟା କରୁଥିଲେ କି ୟାଙ୍କର ଭିତରେ ଦଳ କନ୍ଦଳନ ଅଛି, ଏସବୁ ଯେଉଁ କହୁଥିଲେ, ସେଇଟା ଇନଫ୍ୟାକ୍ଟ କାମ କଲା ନାହିଁ। କାରଣ ଦୁଇ ଜଣଙ୍କ ମିଶିକି ଯେତେବେଳେ ସେଠି ନିର୍ବାଚନ ଉପରକୁ ଓହ୍ଲାଇଲେ, ଆଉ ଗୋଟେ ଜିନିଷ ଆମେ ଭୁଲୁଛେ କି ସେଠି ପାଖାପାଖି 9 କିମ୍ବା 10 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜସ୍ଥାନରେ, ସେମାନେ ବସୁନ୍ଧରା ରାଜେଙ୍କର ପ୍ରାୟ କ୍ୟାଣ୍ଡିଡେଟ୍। ତ ସେଠି ଏଠି ଗୋଟେ ବିରାଟ ବଡ଼ ଗେମ୍ ଚେଞ୍ଜର ହେବ ଯେତେବେଳେ ରିଜଲ୍ଟ ଫାଇନାଲି ଆସିବ। ସେଇ 9 ଜଣ 10 ଜଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁଟା ଅଛନ୍ତି, ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ବସୁନ୍ଧରା ରାଜେଙ୍କର ଷ୍ଟ୍ରାଟେଜି ସେତେବେଳକୁ କ'ଣ ହେବ ସେଇଟା ଦେଖିବାଟା ବହୁତ ବଡ଼ ମାନେ ଅପେକ୍ଷା ରହିବ। ତ ସେଇଟା ଗୋଟେ ଗେମ୍ ଚେଞ୍ଜର ହେଇଯାଇପାରେ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, କଂଗ୍ରେସକୁ ସାଧାରଣତଃ ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ଏବଂ ଆଦିବାସୀଙ୍କ ଯେଉଁ ପଛୁଆ ବର୍ଗ ଲୋକ ରହିଛନ୍ତି ସେମାନଙ୍କ ଦଳ ହିସାବରେ ପ୍ରାୟତଃ ସ୍ୱାଧୀନତା ଦିବସ ମାନେ ସ୍ୱାଧୀନତା, ଆମ ଦେଶ ସ୍ୱାଧୀନତା ହେବାଠାରୁ ତାକୁ ଗୋଟେ ସେଇ ହିସାବରେ ଦେଖାଯାଉଛି। ଛତିଶଗଡ଼ ହେଉଛି ଗୋଟେ ଅଧିକ ଆଦିବାସୀ ବହୁଳ ଅଞ୍ଚଳ। ସେଠି ମଧ୍ୟ ସମସ୍ତେ ଆଶା ରଖିଥିଲେ କିଛି ନହେଲେ ଭୂପେଶ ସିଂ ବାଘେଲ ସେଠି ମଧ୍ୟ ସରକାର ତିଆରି କରିପାରିବେ ଏବଂ କଂଗ୍ରେସକୁ ପୁଣି ଥରେ ରିପିଟ୍ କରିପାରିବେ। କ'ଣ ଅସୁବିଧା ରହିଲା? ଭୂପେଶ ସିଂ ନିଜେ ସେଠି ଦାବି କରୁଥିଲେ ଯେ ମୁଁ କୃଷକଙ୍କ MSP ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କୃଷକମାନଙ୍କର 2600 ଟଙ୍କା ବୋଧେ ସେ ତାଙ୍କର କହିଥିଲେ, ଷ୍ଟେଟମେଣ୍ଟ ଦେଇଥିଲେ ଯେ 2600 ଟଙ୍କା ସେମାନଙ୍କର ବର୍ତ୍ତମାନ କୁଇଣ୍ଟାଲ ପିଛା ଧାନ ରହିଛି ଏବଂ ଆଗାମୀ ଦିନରେ ସେ ମଧ୍ୟ ତାକୁ ଆହୁରି ଅଧିକ କରିବେ ବୋଲି କହିଥିଲେ। ଏସବୁ ଯୋଜନା, ତାଙ୍କର ଯେଉଁ ଯୋଜନା ପ୍ରକୃତରେ କ'ଣ ଗ୍ରାସରୁଟ୍ରେ କାର୍ଯ୍ୟକାରୀ ହୋଇନଥିଲା? ଏଗୁଡ଼ା କ'ଣ ଫମ୍ପା ଆୱାଜ ଥିଲା? ଯଦି କାର୍ଯ୍ୟକାରୀ ହୋଇଥିଲା ତାହେଲେ ହାରିଯିବାର କ'ଣ ଏମିତି ଗୋଟେ ଫ୍ୟାକ୍ଟର ଥିଲା ଯେଉଁଥିପାଇଁ ଭୂପେଶ ସିଂ ମଧ୍ୟ ହାରିଗଲେ?
ଦେଖନ୍ତୁ, ବହୁତ ଏଇ ଯେଉଁ ପର୍ଟିକୁଲାରଲି ଏଇ ଇଲେକ୍ସନଟା ସମସ୍ତେ ଜାଣିଛନ୍ତି କି ଆଗାମୀ ଜେନେରାଲ ଇଲେକ୍ସନରୁ କିଛି ସମୟ ଦୂରତାରେ ହିଁ ଅଛି। ତେଣୁ ଏଇଟା ଭାରତୀୟ ଜନତା ପାର୍ଟି ସିନ୍ସ ସେମାନେ ରୁଲିଂ ପାର୍ଟି ଅଛନ୍ତି ଦେଶରେ, ସେ ଭଲ ଭାବରେ ଜାଣିଛନ୍ତି କି ଏଇ ରାଜ୍ୟମାନଙ୍କର ଫଳାଫଳଟା ଆସନ୍ତା ଇଲେକ୍ସନକୁ, 2024 ଇଲେକ୍ସନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତେଣୁ ସିଏ ସାମ ଦାମ ଦଣ୍ଡ ଭେଦ ଯାହା ପାଇଲେ ତାହା କରିକି ଇଲେକ୍ସନର ରିଜଲ୍ଟଟାକୁ ସେ ଚେଞ୍ଜ କରିବା ପାଇଁ ଚେଷ୍ଟା ନିଶ୍ଚିତ କରିଛନ୍ତି। ଏଟା ବି ଭୁଲ ନୁହଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଛତିଶଗଡ଼ କଥା ଯେତେବେଳେ ଆପଣ କହିଲେ, କଂଗ୍ରେସ ଦଳ ଯାହା ତାଙ୍କ ମ୍ୟାନିଫେଷ୍ଟୋରେ କହିଛନ୍ତି ସେହା କରିଛନ୍ତି। MSP କଥା ଆପଣ କହିଲେ, ସେଠି ସବୁ କିଛି କାର୍ଯ୍ୟକାରୀ ହେଇଛି। ଇନଫ୍ୟାକ୍ଟ ସେଠି ଯେଉଁ ଅଧିକାଂଶ ଲୋକ ଆପଣ ଦେଖିବେ, ସେଠି ଟ୍ରାଇବାଲ କମ୍ୟୁନିଟି ଅଧିକାଂଶ ଅଛନ୍ତି। ତେଣୁ ଟ୍ରାଇବାଲ କମ୍ୟୁନିଟିମାନଙ୍କ ପାଇଁ ତାଙ୍କର ଲ୍ୟାଣ୍ଡ ସେଟଲମେଣ୍ଟରୁ ନେଇକି ଆପଣଙ୍କର ଫରେଷ୍ଟ ଡ୍ୱେଲର୍ସ ଆକ୍ଟ ଆକର୍ଡ଼ିଂଲି ତାଙ୍କର କେଉଁ ପ୍ରକାର ଲ୍ୟାଣ୍ଡ ସେଟଲମେଣ୍ଟ କରାଯିବ, ସେଗୁଡ଼ା ସବୁ ଆମ ସରକାର କରିକି ମାନେ ଇନ୍ ପ୍ରୋସେସ୍ ବି ଚାଲିଥିଲା, କାମ ବି ଚାଲିଥିଲା। କିନ୍ତୁ କେଉଁଠି ନା କେଉଁଠି ଆପଣ ସମସ୍ତେ ଆମେ ଜାଣିଗଲୁଣି ଏବେ କି ଭାରତୀୟ ଜନତା ପାର୍ଟି ପାଖରେ ED, CBI ଏଇ ଟାଇପ୍ର ମାନେ ଅସ୍ତ୍ରଶସ୍ତ୍ର ସେମାନେ ପ୍ରୟୋଗ କରିକି କେଉଁଠି ନା କେଉଁଠି ଲିଡର୍ସମାନଙ୍କୁ ସେମାନେ ଧରାଶାୟୀ କରନ୍ତି। ଯେଉଁଠି ଏଗୁଡ଼ା ପ୍ରୟୋଗ କରନ୍ତି, ସେଠି ଲିଡର୍ସ ଯଦି ଧରାଶାୟୀ ହେଉଛନ୍ତି, ତାଙ୍କ ପଛରେ ତାଙ୍କ ଭୋଟର୍ସ ଉପରେ ବି ଏଟା ପ୍ରଭାବ ପଡ଼େ।
ତେଣୁ ଏଇଟା ବି ଗୋଟେ ଫ୍ୟାକ୍ଟର ହୁଏ ଯେଉଁଟା ପ୍ରଭାବ ପଡ଼େ। କିନ୍ତୁ ତେବେ ବି ମୁଁ ଛତିଶଗଡ଼ ବାରମ୍ବାର କହୁଛି, ଛତିଶଗଡ଼ର ରିଜଲ୍ଟଟା ଆମେ ଏତେ ଶୀଘ୍ର କୌଣସି ନତିଜାକୁ ଡେଇଁବାଟା ଉଚିତ ହେବନି, କାରଣ ଗତ ଇଲେକ୍ସନର ରିଜଲ୍ଟ ବି ଏମିତି ଟ୍ରେଣ୍ଡ ଚାଲିଥିଲା, ହଠାତ୍ କରି ଟ୍ରେଣ୍ଡ ଚେଞ୍ଜ ହେଲା, ଛତିଶଗଡ଼ରେ ଆମେ ସରକାର କଲୁ।
ଏବେ ଆସିବି ଆପଣଙ୍କ ପାଇଁ ଯେଉଁ ଷ୍ଟେଟ୍ଟି ସବୁଠୁ ଖୁସି ଖବର ଆଣିଦେଇଛି, ସେ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାରେ ଆପଣ ଭଲ ରେଜଲ୍ଟ କରୁଛନ୍ତି। ସେଠି ଯେଉଁ ମୁଖ୍ୟ ଦଳ ଥିଲେ, ଶାସନରେ ଥିଲେ ବିଆର୍ଏସ୍, ତାକୁ ମଧ୍ୟ ଡିଫିଟ୍ କରୁଛନ୍ତି। ଆଉ ସେଠି ବିଜେପିର ଅଲମୋଷ୍ଟ କହିଲେ ଜିରୋ କହିଲେ କିଛି ଭୁଲ ହେବନି। ତ ତାକୁ ନେଇକି କ'ଣ କହିବେ ଦ୍ୱିପଦ? ବିଆର୍ଏସ୍ର କମଜୋରି ଥିଲା ନା ଲୋକ ଏବେ ଆଜି ଗୋଟେ ସକାଳେ ଆମେ ଶୁଣୁଥିଲୁ ଷ୍ଟେଟମେଣ୍ଟ, ବିଜେପିର ଷ୍ଟେଟମେଣ୍ଟ, ଯେଉଁ ପ୍ରବକ୍ତାମାନେ ଅଛନ୍ତି, ତାଙ୍କର ଯେଉଁ ସେଣ୍ଟରର ଯେଉଁ ପ୍ରବକ୍ତାମାନେ ଅଛନ୍ତି, ଅଜୟ ଆଲୋକ ଠାରୁ ଆମେ ଆଜି ଶୁଣିବାକୁ ପାଇଥିଲୁ, ସେ କହୁଥିଲେ ଯେ ବର୍ତ୍ତମାନ କଂଗ୍ରେସ ପାର୍ଟି କେବଳ ମୁସଲିମମାନଙ୍କ କଣ୍ଟ୍ରି ପାର୍ଟି ହେଇକି ରହିଯାଇଛି। ଯେମିତିକା କର୍ଣ୍ଣାଟକରେ ମୁସଲିମ ଫ୍ୟାକ୍ଟର କରିକି ଜିତିଲେ, ହିଜାବ ଏସବୁ ମୁଦ୍ଦାକୁ କରିକି ଜିତିଲେ, ତେଲେଙ୍ଗାନାରେ ମଧ୍ୟ ଠିକ୍ ସେଇ ଜିନିଷ। କିନ୍ତୁ ଆଉ କିଛି ଲୋକ ବିଶ୍ଳେଷକ କହୁଛନ୍ତି ଯେ ସେଇଟା କଥା ନୁହେଁ, ସାଉଥ ଇଣ୍ଡିଆରେ ପ୍ରାୟତଃ ଅଲମୋଷ୍ଟ ବିଜେପି ଜିରୋ ହେବାକୁ ଯାଉଛି। ସେଠି ଯେଉଁ କଂଗ୍ରେସର ଯେଉଁ ଭିଜନଟାକୁ ସାଉଥର ଲୋକମାନେ, ଇଣ୍ଟେଲେକ୍ଚୁଆଲ ଲୋକମାନେ ଯେହେତୁ ଅଧିକ ଅଛନ୍ତି ସାଉଥରେ, ସେମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ତାକୁ ନେଇକି ତେଲେଙ୍ଗାନାକୁ ନେଇକି ଆପଣ କ'ଣ କହିବେ? ସେଠି ଯେଉଁ ବିଜେପି ଦାବି କରୁଛି ମୁସଲିମ ପାର୍ଟି ହେଇକି କଂଗ୍ରେସ ଆଜି କେବଳ ରହିଯାଇଛି, ସେ ଯେଉଁ ଧ୍ରୁବୀକରଣ କାର୍ଡ଼ ଖେଳିବାକୁ ଚାହୁଁଛି, ଯେଉଁ ଜିନିଷଟା ସେମାନେ କହୁଛନ୍ତି, ସେଥିରେ ଆପଣ କ'ଣ ରିଆକ୍ସନ୍ ଦେବେ?
ଦେଖନ୍ତୁ, ଏଇଟା ବହୁତ ଦୁଃଖର ବିଷୟ ଯେ ଭାରତୀୟ ଜନତା ପାର୍ଟି ବାରମ୍ବାର ବାରମ୍ବାର ଏଇ ପଏଣ୍ଟଟାକୁ ଉଠାଉଛନ୍ତି, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ଆଜିକାଲି ଦେଶରେ ମାନେ ସେ ଯୁଗ ନାହିଁ ଆଉ କି ଆପଣ ଏଇଭଳିଆ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିବେ। ଲୋକ ସମସ୍ତେ ଏଡୁକେଟେଡ୍ ଅଛନ୍ତି, ଲୋକ ଜାଣନ୍ତି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବିଆର୍ଏସ୍ କଥା ମୁଁ କହିବି, ବିଆର୍ଏସ୍ ତେଲେଙ୍ଗାନା ଯେତେବେଳେ ଗଠନ ହେଲା, ବିଆର୍ଏସ୍ ସେତେବେଳକୁ ତାଙ୍କ ମୁଖ୍ୟ ରୋଲ୍ ରହିଥିଲା ଗୋଟେ ଅଲଗା ମାନେ ଷ୍ଟେଟ୍ ଗଠନ କରିବାରେ। ତେଣୁ ବଟ୍ ନ୍ୟାଚୁରାଲ କି ତାଙ୍କର ହିଁ ସରକାରଟା ପାୱାରରେ ରହିବ। ତେଣୁ ତାଙ୍କ ସରକାରଟା 5 ବର୍ଷ ଭିତରେ କିଛି ମିରାକିଲ୍ ତ କରିପାରିବ ନାହିଁ। ତେଣୁ ଆଉ 5 ବର୍ଷ ତାଙ୍କୁ ଦିଆଗଲା କି ଷ୍ଟେଟ୍ ଗଠନ କରିସାରିଲା ପରେ ତାଙ୍କର ଗଭର୍ଣ୍ଣାନ୍ସଟାକୁ ସେ ପ୍ରମାଣ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି କି ଆନ୍ଧ୍ରପ୍ରଦେଶଟା ହେଉଛି ବିଜେପି, ସରି, କଂଗ୍ରେସର, ମାନେ ଯାହା କହିବାକୁ ଗଲେ କଂଗ୍ରେସ ତାକୁ ସଜେଇକି ରଖିଥିଲା, ଯେଉଁଟା ମୁଁ ଆଗରୁ ବି କହିଛି, that was Indira Gandhi's baby. ତେଣୁ ଯେଉଁ ଗଭର୍ଣ୍ଣାନ୍ସଟା ସେ କଂଗ୍ରେସ ଦଳରୁ ସଦାବେଳେ ଦେଖି ଆସିଛନ୍ତି, ବିଆର୍ଏସ୍ରୁ ଯେତେ ଏକ୍ସପେକ୍ଟ କଲେ, ଯେଉଁଟା ହେଲା ନାହିଁ, ଯେଉଁ ସକାଶେ ତା ଫଳାଫଳଟା ଏଇଟା ହେଲା। ଆଉ ଗୋଟେ ମେଜର କାରଣ ହେଲା, ତେଲେଙ୍ଗାନାରେ ବିଆର୍ଏସ୍କୁ ସେଠି ପ୍ରଚାର ହେଲା ଚାରିଆଡ଼େ, ବିଆର୍ଏସ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ପ୍ରଚାର ହେଲା। ଏଇଟା ଗୋଟେ ବିରାଟ ବଡ଼ ଫ୍ୟାକ୍ଟର ରହିଲା ଯେଉଁଟା ବିଆର୍ଏସ୍ର ଡାଉନଫଲ୍ ହେଲା। ଆଉ ଯେଉଁ କଥା ହିନ୍ଦୁ ମୁସଲିମ କଥା କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବା ଚାହିଁବି, ଆଜି ଯେତେବେଳେ ଆମେ ସ୍ୱାଧୀନ ଭାରତରେ ଠିଆ ହେଇଛୁ, ସ୍ୱାଧୀନତା ଲଢ଼େଇରେ କ'ଣ ମୁସଲିମ ମାନେ ଯୋଗଦାନ ଦେଇନଥିଲେ? ଆମକୁ ସ୍ୱାଧୀନତା ଦେବା ପାଇଁ କ'ଣ ମୁସଲିମ ମାନେ ଯୋଗଦାନ ଦେଇନଥିଲେ? ଏଇଟା ତାଙ୍କର ବି ଘର। ସଦାବେଳେ ସଦାବେଳେ ଏଇଭଳିଆ ଯେଉଁ କଥା ଗୁଡ଼ା କୁହନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଏଇଟା ହିଁ ଲୋକଙ୍କୁ ଗ୍ରହଣ କରିବା ପାଇଁ ବହୁତ ମୁସ୍କିଲ ହେଉଛି। ତେଣୁ I think this is face of cheap politics. ତେଣୁ ଏ ବିଷୟରେ ନ କହିବାର ଉଚିତ। କିନ୍ତୁ ୟେସ୍, ଏଇଟା ମୁଁ ନିଶ୍ଚିତ ଭାବରେ କହିବି କି ସେଠିକାର ଲୋକ ବିଜେପିକୁ ମାନେ ରିଜେକ୍ଟ କରିଛନ୍ତି, ଯାହାର ପ୍ରଭାବଟା ବିଆର୍ଏସ୍ ଉପରକୁ ବି ପଡ଼ିଛି।
ତ ଇଏ ଥିଲେ ଅପର୍ଣ୍ଣା ଧୀର ସିଂ, ଯିଏକି କହୁଥିଲେ ବିଜେପି ସବୁବେଳେ ଆଲିଗେସନ୍ ଆଣେ, ଧ୍ରୁବୀକରଣ କରିବାର ସେ ଗୋଟେ ପ୍ରୋସେସ୍ ତରିକା ଆପଣାଏ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଗୋଟେ ଭୁଲ ମେସେଜ୍ ଯାଏ। ମୁଁ ବର୍ତ୍ତମାନ ଥିଲି ପିସିସିରେ। ଆଜି ଗତକାଲି ଆମେ ଦେଖିଥିଲୁ ପିସିସିରେ ବହୁତ ଲୋକ ମିଶ୍ରଣ ପର୍ବରେ ଏଠି ଯୋଗ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ତିନୋଟି ଷ୍ଟେଟ୍ର ରେଜଲ୍ଟ ନିରାଶ କରିଛି କଂଗ୍ରେସକୁ, ଆଜି ପିସିସି ମଧ୍ୟ, ଯେଉଁ ଆମର ପ୍ରଦେଶ କଂଗ୍ରେସ ଭବନ ଏଠି ରହିଛି, ପୁରା ଖାଲି ରହିଛି, ଖାଁ ଖାଁ ରହିଛି, ଏଠି ଲୋକଙ୍କର ଭିଡ଼ ନାହିଁ। ଆମେ ବର୍ତ୍ତମାନ ଦେଖିବା ବିଜେପି ପାର୍ଟି ଅଫିସରେ କ'ଣ ଚାଲିଛି, କାରଣ ବିଜେପି ଏଥରକ ବଲ୍ଲେ ବଲ୍ଲେ କରିଛି, ତିନୋଟି ଷ୍ଟେଟ୍କୁ, ତିନୋଟି ହିନ୍ଦୀ ବେଲ୍ଟ ଷ୍ଟେଟ୍କୁ ହାତେଇବାର ସଫଳ ହେଇଛି। ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଖୁସିର ମାହୋଲ। ତିନୋଟି ରାଜ୍ୟରେ ଭଲ ପ୍ରଦର୍ଶନ କରିଛି ବିଜେପି, କେବଳ ତେଲେଙ୍ଗାନାକୁ ଛାଡ଼ି। ଆସନ୍ତାକାଲି ଅଛି ମିଜୋରାମର ରେଜଲ୍ଟ। ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ଭିଡ଼ ଦେଖିପାରୁଥିବେ, ଚାରିଆଡ଼େ ମିଠାଇ, ବାଣ, ରୋଷଣୀ, ବାଜାରେ କମ୍ପୁଛି ପରିବେଶ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ଜଣେ ସଦସ୍ୟ, ତାଙ୍କ ସହିତ କଥା ହେବା। ଆଜ୍ଞା କୁହନ୍ତୁ, ବିଜେପିର ଯେଉଁ ରେଜଲ୍ଟ, ୟାକୁ ନେଇକି ଆପଣ କ'ଣ କହିବେ? ତିନୋଟି ଷ୍ଟେଟ୍ରେ ବହୁତ ଭଲ ପ୍ରଦର୍ଶନ କରିଛି ବିଜେପି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବିଜେପି ସର୍ବଦା କହିଛି ଭଲ କରିବ, ଭଲ କରୁଛି। କିନ୍ତୁ ଇଏ ଗୋଟା ପ୍ରୋପାଗଣ୍ଡା ଚାଲିଥିଲା, ଏକ୍ଜିଟ୍ ପୋଲ୍ ତାଙ୍କ ପ୍ରୋପାଗଣ୍ଡାରେ ଥିଲା ଏବଂ ଲୋକଙ୍କର ମତ ଏ କଥା ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଥିଲା। ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଲୋକ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କର ମତାମତ ଜଣେଇଲେ। ଏହା ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏଇଭଳି ହେବ ଅବସ୍ଥା। ଏଠି ମଧ୍ୟ ବିଜେପିର ସରକାର ବନିବ ରାଜ୍ୟରେ, କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ମଧ୍ୟ ସରକାର ବିଜେପିର ହେବ।
ତିନୋଟି ପ୍ରଦେଶରେ ଚେହେରା କିଏ ଥିଲେ? ପ୍ରଦେଶର କେହି ମାନେ ଥିଲେ ନା ସେଣ୍ଟରର ଯୋଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲେ, ଚେହେରା କିଏ ଥିଲେ?
ନାଇଁ, ଚେହେରା ହିଁ ମୋଦି। ମୋଦିଙ୍କ ନେତୃତ୍ୱରେ ହିଁ ଲଢ଼ାଯାଇଛି ସବୁ। ଏ ସବୁ ଶ୍ରେୟ ମୋଦିଙ୍କ ପାଖକୁ ଯିବ, କାହିଁକିନା ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ମାନ ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଅଛି, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି। ମୋଦି ସବୁ କ୍ଷେତ୍ରରେ ଗ୍ୟାରେଣ୍ଟି ଦେଲେ, ଏଇ ଭରସା ଲୋକଙ୍କର ପାଇଛି। ଏଇ ଆଶା ଭରସା ଲୋକଙ୍କ ମନରେ ଜାଗ୍ରତ ହେଇଛି, ବିଶ୍ୱାସ ଭରସା ଆସିଛି। ଯେଉଁ କଥାଟା ସେ କୁହନ୍ତି ସେ କଥାଟା ସେ କରନ୍ତି। ଏ କଥାକୁ କେଉଁଠି ନା କେଉଁଠି ଲୋକ ବିଶ୍ୱାସକୁ ନେଇଛନ୍ତି, ଭରସାକୁ ନେଇଛନ୍ତି ଏବଂ ଏଭଳିଆ ମତାମତ ଦେଇଛନ୍ତି ଏବଂ ସୂଚେଇ ଦେଇଛନ୍ତି। ଇଏ ସେମିଫାଇନାଲ ଯେଉଁମାନେ କହୁଥିଲେ ତାଙ୍କ ମୁହଁକୁ ଚୁପ୍ କରିଛି। ସେମାନେ କହୁଥିଲେ କ'ଣ, ଇଏ ସେମିଫାଇନାଲରେ ବିଜେପି ହାରିବ ଏବଂ ଆମର ଆଞ୍ଚଳିକ ଦଳ ଗୁଡ଼ିକ ବହୁ ମାତ୍ରାରେ ଆଗକୁ ଉଠିବ ଏବଂ ଆଞ୍ଚଳିକ ଦଳ ମାଧ୍ୟମରେ ଏ ସବୁ ସରକାର ହେବ। ଇଏ ଯେଉଁ ଆଶା ପୋଷଣ କରିଥିଲେ ତାଙ୍କ ଆଶା ଧୂଳିସାତ ହେଇଛି ଏବଂ 24ରେ ଏଠି ବିଜେପିରେ ମଧ୍ୟ ଏଠି ସରକାର କରିବ ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ସରକାର କରିବ।
କିନ୍ତୁ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ନେଇ ପେଞ୍ଚ ଅଟକିବ, କେବଳ ମଧ୍ୟପ୍ରଦେଶକୁ ଛାଡ଼ିଦେଲେ ରାଜସ୍ଥାନ ଏବଂ ଆମର ଛତିଶଗଡ଼ରେ ଯଦି ସେଠି ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଭାବୁଛନ୍ତି? କାରଣ ସେଇଠି ବିଜେପିରେ କେହି ଏଥରକ ଚେହେରା କରିନଥିଲେ, କାହାକୁ ଚେହେରା ହିସାବରେ ସେଠି ପ୍ରେଜେଣ୍ଟ କରିନଥିଲା ବିଜେପି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ହରିୟାଣାରେ କିଏ ମୁଖ୍ୟମନ୍ତ୍ରୀ ହେଇଥିଲେ କି, ଉତ୍ତରପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହେଇଥିଲେ କି? ସେମିତିକା ଏଠି ମୁଖ୍ୟମନ୍ତ୍ରୀ ଚେହେରା ନାହିଁ, ମୋଦିଙ୍କ ଚେହେରାରେ ସବୁ କଥା ଚାଲିଛି ଏବଂ ମୋଦିଙ୍କ ନେତୃତ୍ୱରେ ସମସ୍ତେ ପରିଚାଳିତ। ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କଥା ପଡ଼ୁଛି, ସେଠିକାର ବିଧାନସଭାରେ ଯେଉଁମାନେ ବିଜୟୀ ହେଇଛନ୍ତି ସେମାନଙ୍କର ମତାମତ, କେନ୍ଦ୍ରୀୟ ନେତୃତ୍ୱଙ୍କର ମତାମତ ନେଇକି ଏ ଚୟନ ପ୍ରକ୍ରିୟା ହେବ। ଏ ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି। ଏଠି କିଏ କହିଦେଲେ ନିଜକୁ ମୁଖ୍ୟମନ୍ତ୍ରୀ ସିଏ ବି ହେଇପାରିବ ନାହିଁ, କାହା ପାଇଁ କିଏ କହିଲେ ସିଏ ବି ହେଇପାରିବ ନାହିଁ। ଏ ସବୁ ବିଚାର ବିମର୍ଶ ହେଇକି ସେ କଥା କରାଯାଉଛି, ଏବେ ଆଗକୁ ସେ କଥା ହେବ।
ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ପାର୍ଟି ଅଫିସ, ବିଜେପି ପାର୍ଟି ଅଫିସ। ଖୁସିର ଆନନ୍ଦ ସବୁଠି। ବର୍ତ୍ତମାନ ଅଛନ୍ତି ମୋ ସହିତ ଜଣେ ନେତା। ଆଜ୍ଞା କୁହନ୍ତୁ, ବର୍ତ୍ତମାନ ତିନୋଟି ଷ୍ଟେଟରେ ବିଜେପି ଭଲ ପରଫର୍ମ କରିଛି, ତାକୁ ନେଇ କଣ କହିବେ?
ହଁ,
କ୍ୟାମେରା ସହିତ
ତ ଭାରତୀୟ ଜନତା ପାର୍ଟି ତିନିଟା ଷ୍ଟେଟ୍ରେ ମେଜରିଟି ସହିତ ଆସିଲା। ଓଡ଼ିଶାରେ ମଧ୍ୟ 2024ରେ ଭାରତୀୟ ଜନତା ପାର୍ଟି ଶାସନ କରିବ। ୟାଠୁ ନରେନ୍ଦ୍ର ମୋଦିଙ୍କର ଇଏ ପୁରା ବିଜୟ। ପୁରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଅଛି।
ତ ଏଇଠି ଦେଖୁଥିଲେ ପାର୍ଟି ଅଫିସରେ ବର୍ତ୍ତମାନ ଖୁସିର ମାହୋଲ। ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି? କାହାକୁ କରିବ ପାର୍ଟି, କାହାକୁ ମୁଖ୍ୟମନ୍ତ୍ରୀ?
ନାଇଁ, ସେଇଟା ସଂସଦୀୟ ବୋର୍ଡ ପାର୍ଟିର ଅଧିକାର। ସଂସଦୀୟ ବୋର୍ଡ ପାର୍ଟି ଯାହାକୁ ନିଷ୍ପତ୍ତି ନେବ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସିଏ ହେବେ।
ତେଲେଙ୍ଗାନାକୁ ନେଇ କଣ କହିବେ? ତେଲେଙ୍ଗାନା ବହୁତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବିଜେପି।
ମାନେ ତେଲେଙ୍ଗାନାରେ ବିଜେପି 10 ଖଣ୍ଡେ ଏମଏଲଏ ଆସିବେ, ତେଣୁ ନୈରାଶ୍ୟଜନକ ନୁହେଁ, ତେଲେଙ୍ଗାନାରେ ବି ବିଜେପି ଆସୁଛି।
ତ ବର୍ତ୍ତମାନ ଥିଲା ଇଏ ତାଙ୍କର ପ୍ରତିକ୍ରିୟା। ବିଜେପି ପାର୍ଟି ଅଫିସର ମାହୋଲ ବହୁତ ଗରମା ଗରମ। ନିର୍ବାଚନ ଆସିଲେ ଜିତିବାଟା ବିଜେପି ପକ୍ଷରେ ଅଧିକ ଯାଏ, କାରଣ ତାଙ୍କର ଗ୍ରାସରୁଟ୍ ଠାରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ପାର୍ଟିକୁ ସମ୍ଭାଳିବାର ଯେଉଁ ତରିକା ସେମାନଙ୍କର ଭିନ୍ନ ଭିନ୍ନ ଥାଏ। ବିଜେପି ପାର୍ଟି ଅଫିସରେ ମାହୋଲ ବର୍ତ୍ତମାନ ପୁରା ଗରମା ଗରମ ରହିଛି। ଏ ଭିଡ଼ ଦେଖିପାରୁଥିବେ, ବାଣ ଫୁଟୁଛି, ମିଠା ବଣ୍ଟା ଚାଲିଛି, ୟା ଭିତରେ ଉତ୍ସବ ଚାଲିଛି, କାରଣ ସନ୍ଧ୍ୟା ସୁଦ୍ଧା ଅଲମୋଷ୍ଟ ଗୋଟେ ପ୍ରକାର ଫାଇନାଲ ହେଇଗଲାଣି, ଖାଲି ସନ୍ଧ୍ୟା ସୁଦ୍ଧା ଔପଚାରିକତା ବାକି ଅଛି ରେଜଲ୍ଟ ଫଳାଫଳ ଘୋଷଣା କରିବାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରନଙ୍କ ସହ ମୁଁ ଗୌରବ, ସୂଚନା ଟିଭି।